ତ ପ୍ରଥମ କହିବି, ମୁଁ ଗୋଟେ ଗୋଟେ ପୋଷ୍ଟରୁ ଆରମ୍ଭ କରିବି ଯେଉଁଟା ଆମେ ପଚାରୁଛୁ। ଓଭିଏସ୍ କଥା ସେମାନେ କହିଲେ 17 ତାରିଖରେ ଆମର ଗୋଟେ ଜେନେରାଲ ବଡି ମିଟିଂ ହେବାର ଥିଲା, ହେଇପାରିନି। ଯେବେ ହବ ତାପରେ ଆମେ ନିଷ୍ପତ୍ତି ନେବୁ। ଆମେ କହିଲୁ ସାର୍, ଜେନେରାଲ ବଡି ମିଟିଂ ବି ହେଇସାରିଲାଣି, ମାର୍ଚ୍ଚରେ ହେଇଥିଲା, ଜୁନରେ ହେଇଥିଲା। ନା, ସେଇଟା ସବୁ ପ୍ରୋସେସ୍। ଆମେ କହିଲୁ ସାର୍, ଏଇଟା ଯଦି ବର୍ଷେ ଚାଲିଲାଣି ଏଭଳିଆ, ଆହୁରି କେତେ ଦିନ ଚାଲିବ? ନା, ସେଇଟା ଆମେ କହିପାରିବୁ। ନେକ୍ସଟ ହେଉଛି କେବଳ ଓଏଭିଏସ୍କୁ ଏଇଭଳିଆ କହିଲେ, ଅନ୍ୟ କୌଣସି ରିକ୍ରୁଟମେଣ୍ଟ SSB TGT ହଉ, ସେଥିରେ ପିଇଟି ଇନକ୍ଲୁଡ ପାଇଁ ଯେତେବେଳେ ଆମେ ଦେଲୁ, ପିଇଟି ଏକ୍ସକ୍ଲୁଡ ହେଇଛି, ଦେଖନ୍ତୁ ଏଇଟା। ସେ କହିଲେ ତମେ ଆମକୁ ରିପୋର୍ଟ ଦେଖାଅନି, ଆମ ପାଖରେ ରିପୋର୍ଟ ଅଛି, ରିପୋର୍ଟ ଆମ ପାଖକୁ ତମ ପାଖକୁ ଯାଉଛି, ରିପୋର୍ଟ ଆମ ପାଖରେ ଅଛି, ଆମେ ଜାଣିଛୁ। ରିପୋର୍ଟ ଦେଖିଲେନି, ସେ ପିଇଟିର ଭାଇ ଦେଖାଉଥିଲେ, ରିପୋର୍ଟ ଦେଖାଉଥିଲେ, ସେ ଦେଖିବାକୁ ପ୍ରସ୍ତୁତ ନା ନବୁନି। ସ୍ପେଶାଲ ଏଜୁକେଟର ସିଏ ଅଛନ୍ତି, ସେ ଯାଇଥିଲେ, ସ୍ପେଶାଲ ଏଜୁକେଟର ଏଇ ଭାଇ ଯାଇଥିଲେ, ଆଉ ସ୍ୱାଗତ ଯାଇଥିଲେ, ମୁଁ ଯାଇଥିଲି, ଏ ପିଇଟିର ଭାଇ ଯାଇଥିଲେ, ଆଉ ରିତେଶ ଯାଇଥିଲେ। ତ ସେମାନେ ରିପୋର୍ଟ କାହାର ଦେଖିବାକୁ ପ୍ରସ୍ତୁତ ନାହାନ୍ତି। ସେମାନେ କହୁଛନ୍ତି ଯେ ତମେ ମାନେ ଇନକାପାବଲ, ଆମେ OCS ବାହାର କରୁଛୁ, ତମେ ଦେଲନି, ପଢିଛ ଯଦି, ପାଠ ପଢିଛ ଯଦି, ତମେମାନେ ଯେତିକି ଅଛ ଆମେ ତମକୁ ସରକାରୀ ଚାକିରି ସମସ୍ତଙ୍କୁ ଦେଇପାରିବୁନି। ଆମେ ଯେତେ, ତମେ କହିଲେ କେତେ ଆସ୍ପିରାଣ୍ଟ ଅଛନ୍ତି? ଆମେ କହିଲୁ 5 ଲକ୍ଷ। ସେମାନେ କହିଲେ ଗଭର୍ଣ୍ଣମେଣ୍ଟର ପୋଷ୍ଟ କେତେ ଅଛି ଭ୍ୟାକେନ୍ସି? ଆମେ କହିଲୁ ବର୍ତ୍ତମାନ ଟିଚରସିପ୍ରେ 85,000, ଆଉ ବାକି ସବୁ ମିଶେଇ ମାସେ 1.5 ଲକ୍ଷ। ନା, ପିଲା ତ ସବୁ ଚାକିରି ପାଇପାରିବନି, ଆମେ ସମସ୍ତେ ଦେଇପାରିବୁନି। ତାହେଲେ ତମେ ଏଠି ଷ୍ଟ୍ରାଇକ୍ରେ ଟାଇମ୍ ବର୍ବାଦ କାହିଁ କରୁଛ? ତମେମାନେ ସେ ସମୟରେ ଯାଇ ରୋଜଗାର କରୁନା, ଅଲଗା ସୋର୍ସ ଦେଖ, ରୋଜଗାର କର। ଯଦି ତମେମାନେ OCS clear କରିପାରୁନା, ଅଲଗା ଯୋଉ ଜବ୍ ବାହାରୁଛି କ୍ଲିୟର କରିପାରୁନା, ତମେ ରୋଜଗାର କର, ରୋଜଗାର କର। ଆଉ ନେକ୍ସଟ ହେଉଛି SSB TGT କଥା। ସେମାନେ କହିଲେ ଆମେ ଗାଇଡ଼ଲାଇନ୍ ଫର୍ମେସନ୍ କରୁଛୁ। ଆମେ କହିଲୁ ସାର୍, ଗାଇଡ଼ଲାଇନ୍ ଫର୍ମେସନ୍ 25 ମସିହାରୁ ଚାଲୁଛି? ନା, ସେଇଟା ଗୋଟେ ପ୍ରୋସେସ୍, ତମେ କିଛି ଜାଣିନା। ଆମ ଗଭର୍ଣ୍ଣମେଣ୍ଟ ଆମେ ଯେତିକି ପୋଷ୍ଟ ଦେଇଛୁ, କୌଣସି ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ଦେଇନି ସେତିକି ପୋଷ୍ଟ। ଆମେ କହିଲୁ ସାର୍, ଏ ଯେତେ ପୋଷ୍ଟ ଆପଣ ଦେଇଛନ୍ତି, ଆପଣ କୁହନ୍ତୁ ଯେ କେବେ ଆସିଥିଲା ଲାଷ୍ଟ। ସେ କହିଲେ, ମୋତେ କହିଲେ ତମେ କୁହ କେବେ ଆସିଥିଲା। କହିଲେ ସେପ୍ଟେମ୍ବର ଅକ୍ଟୋବରରେ ଆସିଥିଲା ଲାଷ୍ଟ ରିକ୍ରୁଟମେଣ୍ଟ LTR, ତାପରେ ଆଉ କିଛି ଆସିନି। ସେ କହିଲେ କ'ଣ ହେଲା ସେଠୁ, ତମେ ଦେଲନି, ଆମେ ଏବେ ଆପଏଣ୍ଟମେଣ୍ଟ ଦେଲୁ। ଆମେ ସାର୍ 2 ବର୍ଷ ଗ୍ୟାପ୍ ହେଇଗଲାଣି ଆଡ଼ଭର୍ଟାଇଜମେଣ୍ଟର, 2 ବର୍ଷ ଭିତରେ କୌଣସି ରିକ୍ରୁଟମେଣ୍ଟ ଆସିନି। ତ ଯେ ଯୋଉ ବାହାରିଥିଲା ରିକ୍ରୁଟମେଣ୍ଟ ଗୁଡ଼ା 23 ଲାଷ୍ଟରେ ବାହାରିଥିଲା ପ୍ରାଇମେରୀ ଟିଚର, ଆଜିକି 3 ବର୍ଷ ହେଇଗଲା। 24ରେ ବାହାରିଥିଲା SSB TGT, OPSC TGT, ସେଟା ବି ଆଜି 2.5 ବର୍ଷ ହେଇଗଲାଣି। ସେ ପୂର୍ବ ସରକାର ବାହାରିଥିଲା, ସାଙ୍ଗେ ସାଙ୍ଗେ ସେ ଫାୟାର ହେଇଗଲେ। ଗଛ ଯିଏ ଲଗଉ ଫଳ ଆମେ ଦେଇଛୁ, ସେ ପୁରା ଏକ୍ଜାକ୍ଟ ଗଛ ଯିଏ ଲଗଉ ଫଳ ଆମେ ଦେଇଛୁ। ଆଉ ଆମ ସରକାର ଯେଟା ଟ୍ରାନ୍ସପାରେଣ୍ଟ ୱେରେ ଆଉ ଯେତେ ପରିମାଣ ନିଯୁକ୍ତି ଦେଲାଣି, 45,000 ନିଯୁକ୍ତି ଦେଲାଣି, କୋଉ ସରକାର ଦେଇନଥିଲେ, ଏମିତି ଭଲ କେହି ଦେଇନାହାନ୍ତି। ଆଉ ଆମେ ସେମାନେ କହିଲେ ମାନେ ଗୋଟେ ମାନେ ଆମକୁ ଥଟ୍ଟା କଲା ଭଳିଆ, ଆମେମାନେ କେବେ ଦେଖିନଥିଲୁ ଆଶାୟୀ ଆସି ରାଜରାସ୍ତାରେ ବସିବା, ଷ୍ଟ୍ରାଇକ୍ କରିବେ, ଆମକୁ ପୋଷ୍ଟ ଦିଅ। ଆଉ ତମେ ଚାକିରି ପାଇଲେ ତ ଆଉ ମାମୁଁ ମାନିବନି, ତମେ ଏବେଠୁ ଏତେ ହେଲଣି। ଆଉ ପର୍ଟିକୁଲାରଲି ସ୍ୱାଗତକୁ କହିଲେ ତମେ ସବୁଆଡ଼େ ବୁଲି ବୁଲି କହୁଛ ଏଇ ଗଭର୍ଣ୍ଣମେଣ୍ଟ ଗୋଟେ ପୋଷ୍ଟ ଦେଇନି, ଗଭର୍ଣ୍ଣମେଣ୍ଟକୁ ବଦନାମ କରୁଛ, ରାଜନୀତି କରୁଛ। ତ ଏଇ ସବୁ କନକ୍ଲୁଜନ। ସ୍ପେଶାଲ ଏଜୁକେଟର ସେମାନେ କହିଲେ ଚାରିଥର ଯୋଉ ଫାଇଲ ଭାଇ ପଚାରିଲେ, ଫାଇଲ ଫେରିଗଲାଣି ଚାରିଥର ଫାଇନାନ୍ସରୁ। ତ ସେ କହିଲେ ଫାଇଲ ଫେରିଗଲାଣି, ସେଇଟା ଗୋଟେ ପ୍ରୋସେସ୍, ସେଇଟା ବି ଗୋଟେ ପ୍ରୋସେସ୍, ଯାହା ହେଲା ସେଟା ପ୍ରୋସେସ୍। ତ ନେକ୍ସଟ ହେଉଛି ସେମାନେ କହିଲେ ତମେ ଏଠି ସବୁ ଯେ କୋଉଠି ଜାଣୁଛ, କୋଉଠି ଆଲୋଚନା, ଆମେ ଯାଇଛୁ ଗ୍ରିଭାନ୍ସ ଯାଇଛୁ, ଭେଟିଛୁ ସମସ୍ତଙ୍କୁ। ଏଇ ଆମେ କହିଲୁ ବର୍ଷେ ହେଲାଣି ଭେଟୁଛୁ, ଆଉ କ'ଣ ହେଲା ସେଠୁ ବର୍ଷେ ହେଲା ଭେଟିଲଣି? ସବୁର ଗୋଟେ ପ୍ରୋସେସ୍ ଅଛି, ସବୁ ପ୍ରୋସେସ୍ରେ ଆସିବ। ଯେତେବେଳେ ପର୍ଟିକୁଲାର ଜୁନିୟର ଟିଚର କଥା ପଚରାଗଲା, ସାର୍ ଜୁନିୟର ଟିଚର ଫାଇଲିଂଟା ବର୍ତ୍ତମାନ ଫାଇଲଟା କୋଉ ଷ୍ଟେଜ୍ରେ ଅଛି, ତାର ପ୍ରୋଗ୍ରେସନଟା କୋଉଠି ଅଛି? ସେ ତାଙ୍କ ଭିତରେ ନିତ୍ୟାନନ୍ଦ ଗଣ୍ଡ ଆଉ ଯୋଉ ତ୍ରିନାଥ ମାଝୀ ସେ ଠରାଠରି ହସାହସି ହେଉଛନ୍ତି, ହସାହସି ହେଇ କହୁଛନ୍ତି ସେସବୁ ଜିନିଷ କହିହେବନି, ତମେ ବହୁତ ଚାଲାକ, ବୁଲେଇ ବଙ୍କେଇ ପଚାରୁଛ, ଆମେ କହିପାରିବୁନି। ଆମେ କ୍ୟାଲେଣ୍ଡର କଥା କହିଲୁ, ସାର୍ ଠିକ୍ ଅଛି, ଆପଣ ଯାହା ହେଇଯାଇଛି ଆମେ ସେଇଟା ଛାଡ଼ିଦେଲୁ, 2 ବର୍ଷ ଯାହା ହେଇଯାଇଛି ନ ବାହାରି ଛାଡ଼ିଦେଲୁ, ଆମକୁ ନେକ୍ସଟ ଆମେ ରାତି ରାତି ପୋଷ୍ଟ ଚାହୁଁନୁ, ଆପଣ 4 ମାସ ବି ଟାଇମ୍ ନିଅନ୍ତୁ, ଆପଣ ଆମକୁ ଗୋଟେ କ୍ୟାଲେଣ୍ଡର ଦେଇଦିଅନ୍ତୁ, ଏସ୍ଏମ୍ଇର ଏଇ ପୋଷ୍ଟ ଏଇ ମାସରେ ଆସିବ। ସେମାନେ କହିଲେ କ୍ୟାଲେଣ୍ଡର ସେମିତି ଆସେନି, ଆମେ ରିକ୍ରୁଟମେଣ୍ଟ ଏଜେନ୍ସିକୁ ଯେତେବେଳେ ଦେଉ, ରିକ୍ରୁଟମେଣ୍ଟ ଏଜେନ୍ସି ତାର ଆଡ଼ଭର୍ଟାଇଜମେଣ୍ଟ ବାହାର କରେ କ୍ୟାଲେଣ୍ଡର, ଯେମିତି OPSC, OSSC, OSSSC। ଆମେ ତ ରିକ୍ୱିଜିସନ୍ ଦେଇନୁ, ସେ କୋଉଠୁ ବାହାର କରିବେ?
ମାନେ ସେ ନିଜେ ଆଡମିଟ୍ କରୁଛନ୍ତି ଆମେ ଦେଇନୁ। ନେକ୍ସଟ ହେଉଛି ସେ କହିଲେ ଯେ ତମ କଥାରେ କ'ଣ ଗଭର୍ଣ୍ଣମେଣ୍ଟ ଚାଲିବ? ତମେ ଯାହା କହିବ ସେ କଥାରେ ଗଭର୍ଣ୍ଣମେଣ୍ଟ ଚାଲିବ? ଆଉ କ'ଣ ଯଦି ମୁଁ କି ସ୍କିପ୍ କରି ଯାଇଥିବି, ସ୍ୱାଗତ କହିବି।
ଅନନ୍ତ ପ୍ରାୟ ସବୁ କହିଦେଲେ। ଆଉ
ଗଛ ଫଳ କଥା।
ଗଛ ଫଳ ତ କହିଲେନି, ପ୍ରାୟ ସବୁ ସରିଯାଇଛି। ଆଉ ମୁଁ ତ ଏତିକି କହିଲି କି ଆପଣମାନେ ବି ଯେତେବେଳେ ଥିଲେ ଆମ ସହିତ, ଆମେ ବସୁଥିଲୁ, ଆପଣମାନେ କହୁଥିଲେ ନା ଏଇଟା ନ୍ୟାଯ୍ୟ ଦାବି, ଏଇଟା ବାହାର କର। କିନ୍ତୁ ଆପଣମାନେ ସରକାର ଆସିଗଲେ ଆଜ୍ଞା, ଆପଣମାନେ ଭୁଲିଗଲେ ସେସବୁ। ଆଉ ଏବେ ଯେଉଁମାନେ ବିରୋଧରେ ଆମ ସମର୍ଥନ କରୁଛନ୍ତି, ସିଏ ବି ସେଇ କଥା କହୁଛନ୍ତି। ତ ଆପଣମାନେ ସରକାରକୁ ଆସିଲେ ସବୁ ଭୁଲି ଯାଉଛନ୍ତି, ଆଶାୟୀମାନଙ୍କ କଥା ଶୁଣି ପାରୁନାହାନ୍ତି। ଆର୍ଗୁମେଣ୍ଟ ବହୁତ ହେଇଥିଲା, ସେ ବିଷୟରେ ଜାଣିଛନ୍ତି। ଏତିକି କହିବି, ପିଲାମାନେ ଅନ୍ ଷ୍ଟ୍ରାଇକ୍ର
କନକ୍ଲୁଜନଟା ଉତ୍ତମ କହିବେ।
ହେଲା।
କାଲି ପାଇଁ କନକ୍ଲୁଜନଟା ଉତ୍ତମ କହିବେ।
ଏବେ ରାତି 11:10 ହେଇଛି।
ଭଏସ ଭଏସ ଟିକେ କୁହ।
ଭଏସ ଆସୁନି। ଏବେ ରାତି 10ଟା, ରାତି 11:10 ହେଇଛି। ଆଉ ଏଇ ଲୋଅର ପିଏମଜିରେ ଅଛୁ, ଗଣି ହାତ ଗଣି ଦେଲେ 60 ଜଣ ଅଛୁ। ମୁଁ ଯେତେ ଜାଣିଛି, ଆମ ଟିଚର ଏସ୍ପିରାଣ୍ଟ ଅଛନ୍ତି 2 ଲକ୍ଷ ଲୋକ, କିନ୍ତୁ ଅଛନ୍ତି ଏଇଠି କେତେ? 0.6%। 99.4% ପିଲାମାନେ ଶୋଇଛନ୍ତି, ଘରେ ଶୋଇକି ପାଠ ପଢ଼ୁଛନ୍ତି। ଆମେ ବହୁତ ଚେଷ୍ଟା କଲୁ, 5 ଦିନ ପର୍ଯ୍ୟନ୍ତ ଖାଇବା ବି ଦେଲୁ। ଆପଣମାନେ ଫାଷ୍ଟ ଆମକୁ କମ୍ପ୍ଲେନ୍ କରିଥିଲେ ଯେତେବେଳେ ପୂର୍ବଥର ଆମେ ଷ୍ଟ୍ରାଇକ୍ କରିଥିଲୁ ଯେ ଆପଣ ଗୋଟେ ଦିନ କରନ୍ତୁନି, ଗୋଟେ ଦିନ ସରକାର ଶୁଣୁନି। ଗୋଟେ ଦିନ ବି ତ ଆସିଲେନି, 700, 800, ଆଉ 1000 ଏମିତି ଆସିଲେ, 1200, ପୁଣି ସନ୍ଧ୍ୟା 5ଟାରେ ଘରକୁ। ସେ ଗୋଟେ ପ୍ରୋସେସ୍ ଚାଲିଲା। ଆମେ ଭାବିଲୁ ଯେ ନାଇଁ ନାଇଁ, ଗୋଟେ ଥର ଆମେ ଟ୍ରାଏ କରିବା ଆଟଲିଷ୍ଟ। ସରକାରଙ୍କ ଉପରେ ଚାପ ପକେଇକି ଯେମିତିଆ ଯେମିତିଆ ହେଇକି ବହୁତ ପ୍ରେସର ସହିକି ଗୋଟେ 4 ଦିନର ପରମିସନ୍ ଆଣିବା ପାଇଁ ଆମେ ଟ୍ରାଏ କଲୁ ଆଉ ସକ୍ସେସ୍ ବି ହେଲୁ, ଟ୍ରାଏ ଆଣିଥିଲୁ। ଫାର୍ଷ୍ଟ ଦିନ ମୁଁ ଦେଖିଲି ଯେଉଁ ଲେଭେଲରେ ଜୋସ୍ ଥିଲା, ଆସିଥିଲେ, ମୁଁ ମାନୁଛି, ଏଗ୍ରି କରୁଛି, 2500 ପିଲା ଆସିଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଧୀରେ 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 300ରୁ 400 ହେଇଗଲେ। ସେକେଣ୍ଡ ଦିନ ପୁଣି ଆସିଲେ, ସେଇ 3ଟା ପର୍ଯ୍ୟନ୍ତ ରହିବେ, ପୁଣି ଘରକୁ। That means କି ଲଞ୍ଚ ଆୱାରରେ ଭୁବନେଶ୍ୱର ପିଲା ଆସିକି ଖାଇକି ଯାଉଥିଲେ। ଆଉ ରିପିଟେଡ଼ଲି ସେମ୍ 5 ଡେ ହେଲା। ଯେଉଁମାନେ ବି ମୋତେ, ମୁଁ ଏବେ କହୁଛି, ଯେଉଁମାନେ ବି ମୋତେ ମେସେଜ୍ କରିଥିଲେ, ନା ଧରିବେନି ଭାଇ, ଗୋଟେ ଷ୍ଟ୍ରାଇକ୍ କର, 3-4 ଦିନର ଗୋଟେ ଷ୍ଟ୍ରାଇକ୍ କର, ଗୋଟେ ପ୍ରଭାବ ପଡ଼ିବ। ମୁଁ ନାଁ ବି ରଖିଛି, ନମ୍ବର ରଖିଛି, ସେମାନେ ଆସିନାହାନ୍ତି। ବିଲିଭ୍ ମି, ମୁଁ ଦେଖିଲି ସେମାନେ ଆସିନାହାନ୍ତି। ଆମେ କାହା ବିଶ୍ୱାସରେ ଏଠି ଷ୍ଟ୍ରାଇକ୍ ବସିଥିଲୁ? ଆପଣମାନେ ମେସେଜ୍ କରିଥିଲେ ବୋଲି ତ, ଆପଣମାନେ ମେସେଜ୍ କରିଥିଲେ ବୋଲି ପର୍ସନାଲି ସମସ୍ତ ସବୁ ସାର୍ଙ୍କୁ ମେସେଜ୍ କରିଥିଲେ, 5 ଜଣ ଆପଣ 2 ଦିନ 4 ଦିନ ପାଇଁ ଷ୍ଟ୍ରାଇକ୍ ପରମିସନ୍ ଆଣନ୍ତୁ, କିନ୍ତୁ ଆପଣମାନେ ଆସିଲେନି। ଟ୍ରାଏ କଲୁ ଆମେ, 4 ଦିନ ପର୍ଯ୍ୟନ୍ତ ବସିଲୁ।
5 ଦିନ।
5 ଦିନ, ଆଜି 5 ନମ୍ବର ଦିନ ହେଲା। ଏଇ ସାର୍ ମାନେ କେଉଁ କେଉଁ ସାର୍ ନାହାନ୍ତି ଓଡ଼ିଶାରେ ଯିଏକି ଏଠି ଆସିନାହାନ୍ତି? ସମସ୍ତେ ଆସିଲେ, ସମସ୍ତେ ଚେଷ୍ଟା କଲେ, ସମସ୍ତେ ଆପଣଙ୍କୁ ମୋଟିଭେଟ୍ କଲେ। ଯାହା ବି ଆମେ ରିଲ୍ସ ବନେଇଲୁ, ମୋଟିଭେଟ୍ କରିବାକୁ ଚେଷ୍ଟା କଲୁ, ବହୁତ ଆପଣଙ୍କୁ ମୋଟିଭେଟ୍ କଲୁ, କିନ୍ତୁ ଆପଣ ମୋଟିଭେଟ୍ ହେଲେ ନାହିଁ। ତାହେଲେ ଆମେ କ'ଣ କରିବା, ଆପଣମାନେ କୁହନ୍ତୁ। ଆପଣ ଯଦି ସେଲ୍ଫ ମୋଟିଭେଟ୍ ହେଇକି ଆସିଥାନ୍ତେ, ତାହେଲେ କିଛି ଗୋଟେ ହେଇଥାନ୍ତା। ଆପଣ ମୋଟିଭେଟ୍ ହେଲେନି। ଆମେ କିଏ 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 ସବୁ ଭିଡ଼ିଓରେ ଭ୍ୟୁଜ୍ ଯାଉଛି 2 ଲକ୍ଷ, 1.5 ଲକ୍ଷ ଭ୍ୟୁ ଅଛି, କିନ୍ତୁ ଆସିଲା ବେଳେ ଏଇଠିକୁ ହାତ ଗଣିତ 1500ରୁ 1700, 1700, 1500, ଅପ୍ ଟୁ 2000।
ଅପ୍ ଟୁ 2000।
ସେଟା ପୁଣି ଲଞ୍ଚ ଆୱାର। ଲଞ୍ଚ ଆୱାର ସରିଲା ପରେ କେତେ ସେଲ୍ଫିସ୍ ଅଛନ୍ତି, ସମସ୍ତେ ପଳେଇଛନ୍ତି। ଆପଣମାନଙ୍କର ପଇସା ଖର୍ଚ୍ଚ ହେବନି ବୋଲି, ବିଲିଭ୍ ମି, କେତେରୁ କେତେ ଆଡ଼ୁ କେତେ ପଇସା ଆମେ ମାଗିଛୁ, ଆପଣମାନେ ବିଶ୍ୱାସ କରିପାରିବେନି। ଗୋଟେ ଦିନରେ 1 ଲାଖ ରୁପିଜ୍ ଖର୍ଚ୍ଚ ହେଉଥିଲା, 5 ଡେଜ୍ରେ 5 ଲାଖ ରୁପିଜ୍ ଖର୍ଚ୍ଚ ହେଇଛି।
ପିଲାମାନେ ପାଖାପାଖି ଲକ୍ଷେ ଟଙ୍କା ଦେଇଥିବେ, ହାର୍ଡଲି ଲକ୍ଷେ ଟଙ୍କା ଦେଇଥିବେ।
ସାର୍, ଲକ୍ଷେ 2 ଲକ୍ଷ ଟଙ୍କା ଦେଇ ଦେଲେ, ଆଉ 3 ଲକ୍ଷ ଟଙ୍କା ଆମେ କେଉଁଠୁ ଆଣିଛୁ ଏଟା ଆମେ ହିଁ ଜାଣିଛୁ। କେତେ ସାର୍ମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, କେତେ ଆସିଛନ୍ତି। ଆଉ ଆପଣ 2 ଲକ୍ଷ ଲୋକ ପାଇଁ, 2 ଲକ୍ଷ ପିଲାଙ୍କ ପାଇଁ, ଆସ୍ପିରାଣ୍ଟ ପାଇଁ ଏଇ 70 ଜଣ ଖାଲି ଲଢ଼ିବେ କି? ଆପଣଙ୍କ ପାଇଁ 70 ଜଣ ଖାଲି ଲଢ଼ିବେ କି? ଆମକୁ ଗୋଟେ ଷ୍ଟ୍ରେନ୍ଥ ଦରକାର ଥିଲା। 10,000, 15,000, 20,000 ଆସିକି ଲୋଅର୍ PMG ଜାମ୍ କରିବାର ଥିଲା, କିନ୍ତୁ ଆପଣ ଆସିଲେ ନାହିଁ। କ'ଣ ପାଇଁ ଆସିଲେନି ମୁଁ ଜାଣିନି।
ଆଉ ଆମର ଏଇ ପିଲା କମ୍ ଲାଗି ଆମେ ତିନିଥର ଯାଇଛେ ନବୀନ ପଟ୍ଟନାୟକ ଭେଟିବା ପାଇଁ। ଆମ ଲିଡର ଅପୋଜିସନ ବି ଆମକୁ
ଏକ୍ଜାକ୍ଟଲି ଆମେ ଯେତେବେଳେ ଆଜି ଅପୋଜିସନ୍ ଲିଡରଙ୍କୁ ଦେଖା କରିବାକୁ ଯାଇଥିଲୁ, ସେ ସବୁ ଜାଣୁଛନ୍ତି କେତେ ପିଲା ଆସୁଛନ୍ତି। ଭିଡ଼ିଓ ଯାଉଛି ତାଙ୍କ ପାଖରେ ସବୁ। ଭାବନ୍ତୁନି ଯେ ଆଜି ଯେଉଁ ଭିଡ଼ିଓ ହେଉଛି ବା ଯେତେ ବି ଭିଡ଼ିଓ ହେଇଛି, ମୋହନ ମାଝୀ ସାର୍ ବି ଜାଣିଛନ୍ତି। ନିଜେ ନିତ୍ୟାନନ୍ଦ ଗଣ୍ଡ ସାର୍ କହିଛନ୍ତି ଯେ ପୋଷ୍ଟ କାହିଁ ବାହାର କରୁନ ବୋଲି, କିନ୍ତୁ ସେ ନିଜେ ମନା କରୁଛନ୍ତି ଯେ ଆମେ ପୋଷ୍ଟ ବହୁତ ସାରା ଦେଇ ସାରିଲୁଣି, ପୋଷ୍ଟ ଦେବୁ ନାହିଁ। ଆପଣ କେଉଁ ଭ୍ରମରେ ଅଛନ୍ତି ମୁଁ ଜାଣିନି, କେଉଁ ଭ୍ରମରେ ଅଛନ୍ତି ଯେ ପୋଷ୍ଟ ଆସିଯିବ, ଆମେ ପାଠ ପଢ଼ୁଛୁ ବୋଲି। ଏପର୍ଯ୍ୟନ୍ତ ମୁଁ ବୁଝିପାରୁନି ଯେ ପୋଷ୍ଟ ଆସିବ କେଉଁଠୁ ଆସିବ।
ଇଲେକ୍ସନ
ଆପଣ ଯିଏ ବି ଭାବୁଛନ୍ତି ଯେ ପୋଷ୍ଟ ଇଲେକ୍ସନ୍ ଆଗରୁ ଆସେ ଆଉ ଆମେ ପାଠ ପଢ଼ୁଛୁ, ହଁ ଆସିଯିବ, ଇଲେକ୍ସନ୍ ତ ଅଛି, ପାଇଯିବୁ, ଯଦି ଭାବୁଛନ୍ତି ତାହେଲେ ଭୁଲ ଭାବୁଛନ୍ତି। ଯେଉଁ ଭାଇମାନେ ଅଛନ୍ତି ଏଇଠି, ଯେଉଁମାନେ ଡେଲିଗେସନ୍ ଯାଇଛନ୍ତି,
ବାବୁ ସିଂ ଭାଇଟା, ବାବୁ ସିଂ ବାଇକଟା ଟିକେ ଦେଖିବ।
ସେମାନେ ହିଁ ଜାଣିଛନ୍ତି। ଏତେ ପିଲା ଆସିଲେ, ଯେଉଁ ଯେତେ ପିଲା ଆସିଲେ ଚେଷ୍ଟା କରିଛନ୍ତି, 70 ଜଣ ଏବେ ଅଛନ୍ତି, ବହୁତ ଜଣ 4 ଦିନ ରହିଛନ୍ତି, ଆଜି ବି ଯାଇଛନ୍ତି, ସେମାନଙ୍କୁ ସାଧୁବାଦ, ଧନ୍ୟବାଦ। ଆଉ ଆମେ ବି ବହୁତ ଚେଷ୍ଟା କଲୁ ସାର୍, ଆପଣମାନଙ୍କୁ ଡାକିବା ପାଇଁ ବହୁତ ଚେଷ୍ଟା କରିଛୁ ସମସ୍ତଙ୍କୁ। ମୁଁ ପର୍ସନାଲି ଆଉ କେତେ ଜଣ ମିଶିକି କେଉଁ ପ୍ଲାଟଫର୍ମକୁ ଯାଇନୁ କୁହନ୍ତୁ? ସବୁ ପ୍ଲାଟଫର୍ମକୁ ଯାଇକି ବୁଝ, ସାର୍ ଟିକେ ଆପଣ ଭିଡ଼ିଓ କରିଦିଅନ୍ତୁ ସାର୍, ପିଲା ମୋଟିଭେଟ୍ ହେବେ ଆସିବେ ସାର୍, ପିଲା ଟିକେ ରିକ୍ୱେଷ୍ଟ କରିଦିଅନ୍ତୁ, ରିଚ୍ ହେଇପାରିବ, ସମସ୍ତେ ଆସିଯିବେ। ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ ବି କଲୁ, ସମସ୍ତେ ଆସିଲେ ବି ସବୁ ସାର୍ ଏଠି। ଗୋଟେ ଦିନ ଆପଣ ଶୁଣିଥିବେ, ସୁଜିତ ସାର୍ ଏଠି ଶୋଇଥିଲେ, ଅନନ୍ତ ସାର୍ ଏଠି ଅଛନ୍ତି 5 ଦିନ ହେଲାଣି, ଯାଜ୍ଞା ସାର୍ ଏଠି ଅଛନ୍ତି, ସବୁ ସାର୍ ଏଠି ଅଛନ୍ତି। ଟିଚର ଆସିଗଲେ ସମସ୍ତେ, ଷ୍ଟୁଡେଣ୍ଟ ଆସିଲେନି। ଏ ଦୁର୍ଭାଗ୍ୟ କଥା ଆଉ କ'ଣ ଅଛି କୁହନ୍ତୁ? ଓଡ଼ିଶାରେ ଗୋଟେ ଫର୍ମେସନ୍ ହେଲା ଗୋଟେ ଅଲ୍ ଓଡ଼ିଶା ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ଆପଣମାନଙ୍କ ପାଇଁ। ମୋତେ କ'ଣ, ମୋତେ ପଇସା ଦେଲେ? 2 ଲକ୍ଷ ଆସ୍ପିରାଣ୍ଟରୁ 16,000 ଯାହା ବି ହଉ, ଯେତେ ଗୋଟେ ଗ୍ରୁପ୍ କ୍ରିଏଟ୍ ହେଲା, ସବୁ ଜିନିଷ ଟ୍ରାଏ କଲୁ। ଲାଷ୍ଟ 15 ଦିନ ହେଲାଣି ଆମେ ଯେଉଁ ଗ୍ରୁପ୍ ଗୋଟେ କୋର୍ ଗ୍ରୁପ୍ ଅଛି ନା, ଆମେ ଖାଇପାରୁଛୁ ଭଲସେ, ନା ଶୋଇପାରୁଛୁ, ନା କ'ଣ କରିପାରୁଛୁ, କିନ୍ତୁ କେହି ଆସିନାହାନ୍ତି। ତ ମୁଁ କ'ଣ କହିବି ଆଉ କିଛି? ମୁଁ ତ ଅଲରେଡ଼ି
ଫାଇନାଲ ଜିନିଷ କହିଦିଅ,
ଫାଇନାଲ।
ଅଲ୍ଟିମେଟମ୍ ଦେଇଦେଉଛି, ଆଉ ଲମ୍ବାଇବିନି।
ଟାର୍ଗେଟ କହିଦିଅ।
କାଲି 12ଟା ସୁଦ୍ଧା, ବର୍ତ୍ତମାନଠୁ 13 ଘଣ୍ଟା, 50,000 ଷ୍ଟୁଡେଣ୍ଟ ଯଦି ଆସ୍ପିରାଣ୍ଟ ଯଦି ଏଇଠିକି ଆସିବେ, ତାହେଲେ ଏଇଟା କଣ୍ଟିନ୍ୟୁ ହେବ, ନହେଲେ କାଲି 12ଟାରେ କଟ୍ ଅଫ୍ ହେବ।
ବର୍ତ୍ତମାନଠୁ 13 ଘଣ୍ଟା।
ଯଦି ସମସ୍ତେ ଆସିବେ ତାହେଲେ କଣ୍ଟିନ୍ୟୁ ହେବ। Thank you.
ଯଦି ଲିଡର ଅପୋଜିସନ ଆମକୁ ମାନେ
ଯଦି ବନ୍ଦ ହେଲା କ'ଣ ହବ ସେଇଟା କହିଦିଅ।
କୁହନ୍ତୁ ଆପଣ।
ଯଦି ଲିଡର ଅଫ ଅପୋଜିସନ ଆମକୁ ମାନେ କେୟାର କରୁନାହାନ୍ତି, ତାହେଲେ କାହିଁକି ଭାବୁଛନ୍ତି ସରକାର କେୟାର କରିବେ ବୋଲି? ସରକାର ପରେ କେୟାର କରିବେ, ଆଗେ ଲିଡର ଅପୋଜିସନ ଆମେ ଭାବୁନାହାନ୍ତି। ଏମାନେ ଗୋଟେ ଷ୍ଟ୍ରେନ୍ଥ, 2000 ପିଲା ଗୋଟେ ଷ୍ଟ୍ରେନ୍ଥ। ରାତିରେ ଦେଖୁଛନ୍ତି 100 ପିଲା, 200 ପିଲା ରାତିରେ ରହୁଛନ୍ତି, ମାନେ ମିଲ୍ ଖାଉଛନ୍ତି। ଆଜି ତ କମ ପିଲା ଖାଇଛନ୍ତି, ଅଲଗା ଦିନ 500-600 ପିଲା ମିଲ୍ ଖାଆନ୍ତି।
1200 ପିଲା ଖାଇଛନ୍ତି ଦିନରେ।
ରାତିଟା, ରାତି କହୁଛି, ରାତିଟା 500-600 ପିଲା ମିଲ୍ ଖାଇବେ, କିନ୍ତୁ ପାଲରେ ଶୋଇଦେବେ 100 ପିଲା।
ଚାଲିଲେ ଚାଲିଲେ।
ଯଦି।